ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଗୋଟେ କ୍ଲିପ୍ ସାହାଯ୍ୟରେ ଆମେ କେତେ ପ୍ରକାର ହେୟାର ଷ୍ଟାଇଲ୍ କରିପାରିବା। ଏହି କ୍ଲିପ୍କୁ ମଧ୍ୟରେ ସମସ୍ତ କେଶକୁ ପୂରାଇ ଦୁଇ ଘେରା ମୋଡ଼ି ଭିତରେ ଲକ୍ କରନ୍ତୁ। ଦେଖିବେ କେତେ ସୁନ୍ଦର ଖୋସା ହୋଇଯିବ। ବହୁତ ସୁନ୍ଦର ବି ଦେଖିବାକୁ।
ବର୍ତ୍ତମାନ କ୍ଲିପ୍କୁ କାଢ଼ି ନେବା ଏବଂ ଆଉ ଗୋଟେ ହେୟାର ଷ୍ଟାଇଲ୍ ଟ୍ରାଏ କରିବା। କେଶର ମଝାମଝି କ୍ଲିପ୍ ରଖି ତଳ ପଟେ ଦୁଇଥର ମୋଡ଼ି ଉପର ପଟେ ଲକ୍ କରନ୍ତୁ। ଆଉ ଦେଖନ୍ତୁ, ଏକ ହେୟାର ଷ୍ଟାଇଲ୍ ହୋଇଗଲା। ସେହି କ୍ଲିପ୍କି ଆଉ ଥରେ ଉପର ପଟେ ମୋଡ଼ି ତଳ ପଟେ ଲକ୍ କରିଦେବେ। ଆଉ ଗୋଟେ ହେୟାର ଡିଜାଇନ୍ ହୋଇଯିବ। ମୁଣ୍ଡର ସମସ୍ତ କେଶକୁ ତିନି ଭାଗ କରିନେବା। ମଝି ଭାଗ କ୍ଲିପ୍ର ଭିତରେ ଭର୍ତ୍ତି କରି ଉପରକୁ ମୋଡ଼ି ମୋଡ଼ି ନେଇ ସବୁ କେଶକୁ ତଳ ପଟେ ଲକ୍ କରିବା। ବର୍ତ୍ତମାନ ଆଉ ଗୋଟେ ଡିଜାଇନ୍ ଟ୍ରାଏ କରିବା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଆଉ ଗୋଟେ ହେୟାର ଷ୍ଟାଇଲ୍ ଟ୍ରାଏ କରିବା। ସବୁ କେଶ କ୍ଲିପ୍ର ଭିତରେ ନେବା। ଦୁଇ ତିନି ଥର ମୋଡ଼ି କେଶର ସଭା ଲାଷ୍ଟରେ ଲକ୍ କରିଦେବା। ଏବେ ଆଉ ଗୋଟେ ହେୟାର ଷ୍ଟାଇଲ୍ ଟ୍ରାଏ କରିବା। ମୁଣ୍ଡରେ ଯେତେକ କେଶ ଅଛି ଦୁଇ ଭାଗ ହେବ। ଏକ ଭାଗର ମଝିରେ କ୍ଲିପ୍ ରଖି ଉପର ପଟେ ଦୁଇଥର ମୋଡ଼ି ସବୁ କେଶ ଧରି ଲକ୍ କରିବେ ତଳପଟେ। ଆଉ ଗୋଟେ ପଟ ସାଇଡ଼୍ ବେଣୀ ପକାଇବେ। ଆପଣମାନେ ଚାହିଁଲେ ଖାଲି ରଖିପାରିବେ, ନହେଲେ ବେଣୀ ବି ପକାଇ ପାରିବେ। ଯେତେକ କେଶ ଅଛି ତିନି ଭାଗ ହେବ। ମଝି କେଶକୁ ଦୁଇଥର ମୋଡ଼ି ତଳପଟେ ଲକ୍ କରିଦିଅନ୍ତୁ।
ଦେଖନ୍ତୁ, ଭାଇ ଆମର ଅଲଗା ଚୁଟିରେ ମଧ୍ୟ ଟ୍ରାଏ କରୁଛନ୍ତି, କେତେ ଭଲ ଭାବରେ ହେଉଛି। ସେମିତି ମାନେ ନାହିଁ କିଛି ଯେ କେବଳ ଡ୍ରାଏ ଚୁଟିରେ ହେବ, ଅଲଗା କିଛି ଚୁଟିରେ ହେଇପାରିବନି। ସଫା ଚୁଟିରେ ହେଇପାରିବ, ଅଟରା ଚୁଟିରେ ହେଇପାରିବ ଏବଂ ଡ୍ରାଏ ଚୁଟିରେ ମଧ୍ୟ ହେଇପାରିବ। ସେମିତି କିଛି ମାନେ ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ହେଇପାରୁଛି ଆମର। ଏ କ୍ଲିପ୍ ଆପଣଙ୍କୁ ଅନଲାଇନରେ ମିଳିଯାଇପାରିବ, ବଜାରରେ ମଧ୍ୟ ଆଭେଲେବୁଲ୍। ଯେଉଁଠି ଚାହିଁବେ ସେଇଠି ଆଣିପାରିବେ। ଏହିପରି ଭିଡ଼ିଓ ଯଦି ଆପଣ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।